କେତେ କେଜି? ସିଧା ଛିଡ଼ା। ମୁଁ କେତେ କେଜି ଦେଖ ଦେ।
900 100 ଗ୍ରାମ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବହୁତ ଦିନ ପରେ ଆଜି ଘର ଭିତରେ ବ୍ଲଗ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ମୁଁ ଟିକେ କାମ କରୁଥିଲି, ଅଫିସ କାମ, ଛୁଟିରେ ଅଛି, ଫିର ବି କାମ କରିବାକୁ ପଡୁଛି। ଆଉ ଇଏ କ'ଣ କରୁଛନ୍ତି? କ'ଣ କରୁଛ ଏଠି? ଏ କ'ଣ କରୁଛନ୍ତି ମୁଁ ଦେଖାଉଛି।
କାଲି ଯେଉଁ ବୁଲାବୁଲି କରିବାକୁ ଯାଇଥିଲୁ, ଭୋଗ ନେଇକି ଆସିଥିଲୁ। ଏଇ ଭୋଗ ଗୁଡ଼ା ଭାଗ କରିକି ସମସ୍ତଙ୍କ ଘରେ ଦିଆଯିବ ବର୍ତ୍ତମାନ।
କ'ଣ ହେଲା? ବଲ୍ ଖେଳୁଛନ୍ତି? ମୋବାଇଲ ନେଇ ଯାଇଛୁ ନା? କୋଉ ମୋବାଇଲଟା ନେବୁ? ମାଉସୀ ମୋବାଇଲ ନେବୁ? କା ମୋବାଇଲ ନେବୁ? ଏଁ, କା ମୋବାଇଲ ନେବୁ ତୁ? ଏଇଟା ନେବୁ? ତୁ କହୁନୁ ଆଗଟା କା ମୋବାଇଲ ନା ଛଡ଼ା ନା, ମୋତେ କହୁନୁ କା ମୋବାଇଲ ଏଟା? କା ମୋବାଇଲ ଏଟା? କା ମୋବାଇଲ? କୁଣ୍ଡେଇ ହେଉଛି ତୋର? କାର ନା ନା ଝୁନା ବି କ୍ଲିୟର କହିପାରୁନି, ସେ ଟାଣି ନେଇଗଲାଣି ତ। ହଁ, ନେ। ହିଲୁ ନେ ରକେଟ। ସବୁ ଖାଇଗଲେ, ଦେଖ, ଖାଇକି ସବୁ ତାଟିଆ ଆଡ଼ା ପକେଇଛନ୍ତି।
ଓ ମାମା, ଆମର ତୁରାନଟା ଯୋଉ ନା ପେଟ ଭିତରେ ପୁରା ଟାଙ୍କି ଫୁଲେଇ।
ନା, ଆଜି ଭାତଟା ଏମିତି ଲାଗୁଥିଲା ଯେମିତି ଖାଲି ଭାତ ବି ଖାଇଦେଉଛୁ, ଏମିତିଆ ଟେଷ୍ଟି।
ଟେଷ୍ଟି ସବୁଦିନ ଲାଗେ, କାହିଁ ସବୁଦିନ ଖାଇତେ ଭଲ ଲାଗେନି? କାରଣ କାଲି ତମେ କାଲି ଭୋକ ଉପାସ ଆଉ ନାହିଁ ଅବସ୍ଥା। ଆଜି ଖାଇ
ଠିକ ଠିକ, ମୋ ତୋରାଣୀ ଏଇଟା ମାନେ।
ଏଇ ତୋରାଣୀ ଲଙ୍କା ଲୁଣ ପକେଇ ଦଉଥିଲା 10 5।
ହଁ। ଏ ହଁ, ୟା ଏଇ କାଲି ଯୋଉ ଟଙ୍କ ତୋରାଣୀଟା ପିଉଥିଲେ ନା, ଖାଲି ଟିକେ ଲଙ୍କା ଆଉ ଲେମ୍ବୁ ୟା ଉପରେ ଆଡ୍ କରିଦେ, ଡିଟୋ ଏଇଭଳିଆ ଲାଗିବ। ଆମର ଏଠି ଧାନ କଣ୍ଟା, ନୀଲୁ ଧାନ କଣ୍ଟା କରିଛି ଆମର।
60 କିଲୋ 100 ଆଉ କ'ଣ?
ନା, ମୁଁ ହଁ, କ'ଣ ହେଲା? 60 କିଲୋ 100 ନେଉଛ ନା? ହଁ, ମନା କିଏ କଲା? କିଛି ନା, କିଛି ଅସୁବିଧା ନାହିଁ, ଯାହା ଠିକ୍ ଠାକ୍।
ନେଇଯିବୁ ନା କ'ଣ?
ହଁ, କେତେ କେଜି? ସିଧା ଛିଡ଼ା।
ପୁରା ସାଇଜ।
ର ହଲି ନା, 40 କେଜି 900।
ମୁଁ 40 କିଲୋ ବୋଉ।
ତମଠୁ ଅଧିକା।
40 କେଜି।
40 କିଲୋ 900।
ମୁଁ କେତେ କେଜି ଦେଖ ଦେ।
41 କିଲୋ ମୁଁ, 900 100 ଗ୍ରାମ। ଦେଖିଲ, 70 କିଲୋ 750।
ଏଇ ଯେ ଆମର ବର୍ତ୍ତମାନ ଧାନ କଣ୍ଟା ସରିଲା, ଆଉ ଆଜି ଫିଷ୍ଟ କରାଯିବ ଆମର। ଇଏ ହେଲା ଦେଶୀ ଗଞ୍ଜା ଫିଷ୍ଟ କରାଯିବ। ଆଉ ଆମର କାହିଁକି ନା ଗଞ୍ଜାଟାକୁ ମୋ ପାଇଁ କେବଳ ରଖା ହେଇଥିଲା, ଆଉ ଗୋଟେ ଅଲରେଡ଼ି ଗୋଟେ ଗଞ୍ଜା ରଖା ହେଇଥିଲା, ତାକୁ ମାନେ ରହିଛି 4-5 ଦିନ। ମୋ ବଡ଼ ବାପା ଦେଇଥିଲେ, ସେ 4-5 ଦିନ ପରେ ସେ କୁଆଡ଼େ ଗୋଟେ ପଳେଇଗଲା, ବିଲକୁ ନେଇଗଲେ। ତ ବିଲକୁ ଯାଇଥିଲା, ତ ଗୋଟେ କିଏ କଟାସ ଫଟାସ ଶିଆଳ ଫିଆଳ ନେଇଗଲେ। ତ ଆଜି ୟାକୁ ଫିଷ୍ଟ କରାଯିବ। ତ କ'ଣ କରିବା?
ପଳଉଛି।
ପଳଉଛି ଏଣେ ତେଣେ କୁଆଡ଼େ ରଖେନି।
ଖାଇ ଦଉଛନ୍ତି କଟାସ ସବୁ।
କଟାସ, ଶିଆଳ, କୁକୁର ସବୁ ଖାଇ ଯାଉଛନ୍ତି।
ମୋ ପୁଅ ଆଇଛି ତ ଖାଇଦବ।
ଗୋଟେ ଦେଶୀ କୁକୁଡ଼ା, ମୁଁ ଟିକେ ନନ୍ ଭେଜିଟେରିଆନ। ତ ଏଇଟା ଧାନ କଟା ସରିଲା ଏତିକି। ବର୍ତ୍ତମାନ 17 ବୁରା ଧାନ କରାହେଇଛି, ଆଉ ବାକି ଏ ଧାନ ସବୁ ରଖା ହେଇଛି ଧାନ ଉଁସେଇବା ପାଇଁ। ଅଧେ ଉଁସା ହେଇକି ରଖା ହେଇଛି। ଆମର ବହୁ ପୂର୍ବ ବର୍ଷ କେତେ ଧାନ ହେଇଥିଲା କହିଲ?
ହେଇଥିଲା 70 ବୁରା, ଆଉ ଧାନ ସେଇଦିନ ମୁଁ 12 କୁଇଣ୍ଟାଲ।
70 ବୁରା ପୂର୍ବ ବର୍ଷ ବିକ୍ରି କରାହେଇଥିଲା। ଏ ବର୍ଷ ପୁରା ଧାନ ପୁରା ସବୁ କମିଯାଇଛି, କମିଯାଇଛି କାହିଁକି? ସବୁ ମରିଯାଇଛି ସବୁ।
ମରିଯାଇଛି ପାଖରୁ।
ଢେର ଲୋକଙ୍କର ବି ଏଥର ଧାନର ଏଭଳିଆ ପ୍ରୋବ୍ଲେମ ହେଇଛି।
ଆମର ବି ହେଇଛି।
ଏଇଠି ବସି କଣ କରୁଛି?
ନହେଲେ ଆମର ପ୍ରତ୍ୟେକ ବର୍ଷ ବହୁତ ସାରା ଧାନ ବିକ୍ରି ହୁଏ, ଆଉ ଏ ବର୍ଷ ବହୁତ କମିଯାଇଛି। ପୂର୍ବ ହଁ, କାକି ଆଣିଦବ।
ଭାତଟା ତା ବୁଡରୁ କାଟିଦିଅ।
ପୂର୍ବ ଥର ବିକ୍ରି କରିଦେଇଥିଲୁ 30 ବୁରା, ଆଉ ବର୍ତ୍ତମାନ 17-18 ବୁରା ହେଇଛି। ତ ଏତିକି ଧାନ ସବୁ ଏଥର ମାନେ ସବୁଥିରେ ଏଥର ଲସ୍। ଧାନ ପଇସା, ହଳ ପଇସା, ଆଉ ମଜୁରୀ ପଇସା, ଧାନ ରୋଇବା ପଇସା, ମଜୁରୀ ପଇସା, ଆହୁରି ସାର ପଇସା ଗୁଡ଼ାଏ ଯାଇଛି। ଆଉ ଫେର ବି ଏଥର ଆମର ଲସ୍ ହେଇଗଲା। ଆଉ ତ ସମସ୍ତଙ୍କର ହେଇଛି, ଖାଲି ଆମର ନୁହେଁ, ସମସ୍ତଙ୍କର ଧାନ ଏଥର ସବୁ କମ୍ ହେଇଛି, ମରିଯାଇଛି। ବିଲ ମଝାମଝିରେ ଯେତେବେଳେ ଟାଇମ୍ରେ ବର୍ଷା ହେବାର ଥିଲା ବର୍ଷା ହେଲାନି, ଆଉ ଯେତେବେଳେ ଧାନ ପାଚି ଯାଇଥିଲା ସେତେବେଳେ ଠିକ୍ ବର୍ଷା ହେଲା, ସେଇଥିପାଇଁ ଏଥର ପ୍ରୋବ୍ଲେମ୍ ହେଇଛି।
କକା ବି ଅଛି।
ଆପଣମାନଙ୍କର ଘରେ ବି ଯିଏ ଚାଷ କରୁଥିବେ ସେମାନେ ଜାଣିଥିବେ କି ଏଥର ଧାନର ଅସୁବିଧା ହେଇଛି। ଆଉ ତ ବର୍ତ୍ତମାନ ଆମେ ଯାଉଛେ ଆଜ୍ଞା ଗୋଟେ କୁକୁଡ଼ା, ଦେଶୀ କୁକୁଡ଼ା ଆଜି ଫିଷ୍ଟ କରାଯିବ।
ଆଉ ଇଏ ବୁଲୁ ଏଇଠି ଧରିକି ବସିଛି ଦେଶୀ କୁକୁଡ଼ା, ତାକୁ ଫିଷ୍ଟ କରାଯିବ।
ଲଢ଼େଇ କରିଦେବେ।
ଲଢ଼େଇ କରିଦେନେ। ତ ମତେ ଆସିକି ଟାଇମ୍ ହେଲାଣି 1:30, ଭୋକ ବି ଜୋରେ ଲାଗିଲାଣି। ଯାଉଛି ଆଗେ ଗାଧୋଇକି ଆସେ। କାଲି ଯାଇଥିଲେ ଯା ବୁଲିବାକୁ, ଆଉ ତାପରେ ଆସିକି ଗାଧୁଆ ପାଧୁଆ କିଛି ହେଇନାହିଁ ଏଯାଏଁ। ତ ଯିବା, ରେଡ଼ି ହବା। ଏଇ ଯେ ଆମର ବର୍ତ୍ତମାନ ପକୋଡ଼ା ପକୋଡ଼ା ପକୋଡ଼ା, ଚିକେନ ପକୋଡ଼ା ଦେଖ, ଚିକେନ ପକୋଡ଼ା ଆଉ ଦେଖ। ମୁଁ ଆଜି 250 ଚିକେନ ନେଇକି ଆସିଥିଲି। ଚିକେନ 250 ଚିକେନ ଆଣିଥିଲି। 250 ଚିକେନ ଏଇଥିପାଇଁ ଆସିଥିଲା କି ଯେ ଆମେ ସଦାବେଳେ ତ ଚିକେନ ଖିଆ ହେଇଥିଲା।
ମୋ ପାଇଁ ଏକୁଟିଆ।
ଆଉ ମୁଁ ଖାଇବିନି, ଇଏ ଖାଇବ। ତ 250
ଖାଇବା ଟାଇମରେ ଜଣା ପଡ଼ିବ, ଖାଇବା ଟାଇମରେ ଜଣା ପଡ଼ିବ।
ଆଉ ମୋ କ୍ୟାପ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ, ମୋ କ୍ୟାପ୍ କେମିତି ଲାଗୁଛି। ଆଉ ଚିକେନ ଟିକେ ଦେଖାଉଛି, ଦେଖ ଚିକେନ କେମିତି ହେଇଛି। ଏଇ ଚିକେନ ଆହୁରି ଏପଟେ ବସା ହେଉଛି। ଆଉ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। ଇଏ ତାଙ୍କ ପିଲାମାନଙ୍କୁ ମୁଁ ପାଠ ପଢ଼ାଉଥିଲି, ମାନେ ତାଙ୍କ ଟ୍ୟୁସନକୁ ଯେତିକି ଆସିଥିଲେ। ତ ସେ ବର୍ତ୍ତମାନ ପକୋଡ଼ାରେ ତାଙ୍କ ଉପରେ ଫୋକସ୍। ପକୋଡ଼ାଟା ମୋତେ ଲାଗୁଛି ଯେମିତି ଖାଲି ଛଣା ହେଇଛି, ଦେଖିବେ ଦେଖିଲେ, ଖାଲି ଛଣା ହେଲା ଭଳିଆ ଲାଗୁଛି। ଆଉ
ମତେ ଭଲ ଲାଗେନି ସେ ଯୋଉ ପୁରା ଖୋଳିବାର ମୋର ବାହାରିବ।
ହଁ, ପକୋଡ଼ା ଫାଳ ଫାଳ ଭାତ ଟେଷ୍ଟ ଲାଗିବ। ଇଏ
ଟେଷ୍ଟ ଲାଗେନି ମତେ, ମଜା ଲାଗେନି, ମାନେ ଟେଷ୍ଟ ଲାଗେନି। ନାଳ ହୋଇ ଗଲାଣି।
ଏ?
ଏଇଟା ଫିଙ୍ଗି ବୁଲି ଛିଡା।
ମାନେ ନନଭେଜ ପ୍ରେମୀ। ଫିଙ୍ଗିବ ନା, ସେଟାକୁ ବି ଖାଇଦଉଛୁ ନା। ସେଠି ଜୀବନ ବସିଛି, ଜୀବନ ଉପରେ ପଡ଼ିବ। ଗାଇସ୍, ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ଆଉ ବର୍ତ୍ତମାନ ଆମେ ଯାଉଛେ ପକୋଡ଼ା ଖାଇବାକୁ। ରୋଷେଇ ହେଇସାରିଲା ପରେ ମୁଁ ଦେଖେଇବି କେତେ କ'ଣ ହେଇଛି ଆଉ କେମିତି ହେଇଛି। ରେଡ୍ ହେଇଛି, ଗ୍ରୀନ୍ ହେଇଛି, ବ୍ଲାକ୍ ହେଇଛି। ହଁ, ଟେଷ୍ଟ କରି କହିବ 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 କ'ଣ ହେଇଛି। ଟିକେ ଲୁଣ କମ ଅଛି। ହୁଁ।
ଲୁଣ ହେଇଛି।
ନା, ହେଇଛି ନା କଣ ଲାଗୁଛି, ଧୂଆଁ ବାହାରୁଛି। ବଢ଼ିଆ ହେଇଛି, ଓଭରଅଲ୍ ଟେଷ୍ଟ ଭଲ ହେଇଛି।
ଲଙ୍କା।
ଯଦି ମୁଁ ଟିପ୍ ଦେବା କଥା କହିବି, 2 ଟଙ୍କା ଖଣ୍ଡେ ଟିପ୍ ଦେବି, ହୁଏତ ଦେଇ ନପାରେ।
ଦରକାର ନାହିଁ, ଖାଇବା ଦରକାର ନାହିଁ।
ଭାଇ, ବହୁତ ବଢ଼ିଆ ହେଇଛି ଚିକେନ୍।
ନିଜେ ତ ମତେ ଦବନି। ଭଲ ପାଇବା କଣ ଜାଣିନା।
କାମ କରୁଛି ବା। I am so sorry. ଏବେ ଖୁଆଇ ଦେଉଛି, ଏବେ ଖୁଆଇ।
ଦରକାର ନାହିଁ, ନିଜେ ଦେଖାଯିବ।
ସରି।
ଖାଲି ଭିଡ଼ିଓରେ ଦେଖାଇବା ପାଇଁ।
ଭଲ ପାଉନି। 10 ବର୍ଷ ଷ୍ଟ୍ରଗଲ୍ କରି ବାହା ହେଇଛେ।
ଖାନା ଖାଲି ଲୋକଙ୍କୁ ଦେଖା ପାଇଁ।
ଛାତିରେ ହାତ ରଖି କହ, କେବଳ ଲୋକକୁ ଦେଖିବା ପାଇଁ କହ ଡାଇରେକ୍ଟ।
ଲୋକଙ୍କୁ ଦେଖିବା ପାଇଁ।
ଏଇଠି ରଖି କହ, ମତେ ଛୁଇଁ କହ। ଦେଖିଲ, ମିଛ କହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଗୀତାଞ୍ଜଳି ମ୍ୟାଡ଼ାମ ତାଙ୍କର ନିଜେ ନିଜେ ଭଲ ଭଲ ପିସ୍ ନେଇଗଲେ, ଦେଖେଇତେ ବି ଦେଉନାହାନ୍ତି ମୋତେ। ଏଇ ପକୋଡ଼ାର ବିନା କଣ୍ଟା ବାଲା ପିସ୍ ବାଛିକି ଦେଇଦେଇଛନ୍ତି, ତମେ ସେ ଆଉ ଖାଅ।
ସବୁ ବିନା ପିସ୍ ଖାଅ।
ହଁ, ଆଉ ତ ବାଛିକି କ'ଣ ପାଇଁ ହେଡ଼ା ନେଇଗଲ?
ତମେ ବଡ଼ ଲୋକ ବଡ଼ ବଡ଼ ପିସ୍ ଖାଇବ, ମୁଁ ଛୋଟ ଲୋକ ଛୋଟ ଛୋଟ ପିସ୍ ଖାଇବି।
ଛୋଟ ଲୋକ ତମେ?
ଛୋଟ ଛୋଟ ଲୋକ।
ଆଚ୍ଛା, ଛୋଟ ଲୋକ। ସବୁ ତ ଖାଇଗଲ।
ଏ ଆମର।
ହଉ ହଉ, ତମେ ଖାଅ, ମୁଁ ଟିକେ କାମ ସାରେ। ବାପା ବୋଉଙ୍କୁ ଡାକ, ଭାତ ଖାଇବେ।
ଖାଇଲେଣି।
ଖାଇଲେଣି? ବାପା ବୋଉ ଖାଇବେନି?
ଦେଲୁଣି ବା।
ଦେଲୁଣି ନା? ହଉ, ବୋଉକୁ ବାପାକୁ ଟିକେ ପଚାର କେମିତି ଲାଗୁଛି ନେଇ।
ବାବା, ଭଲ ଲାଗୁଛି ନା ବାବା? କେତେ ବଢିଆ ହେଇଛି?
ବଢିଆ ହେଇଛି।
କେତେ ବଢିଆ?
ବଢିଆ ହେଇଛି, ବଢିଆ, କେତେ ବଢିଆ।
ହଉ, 100ରୁ କେତେ ଦବ?
100ରୁ 50।
ଏ 50?
ନାୟକ ମ୍ୟାଡ଼ାମଙ୍କ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ବୋଉ ତ ଖାଇନାହାନ୍ତି।
ସେ ଆକ୍ଚୁଆଲି ତମ ସହିତ କଥା ହେବାକୁ ଚାହୁଁଛନ୍ତି। ମେ ବି କାଳେ କିଛି ହେଇଯିବ।
ବୋଉ ଖାଇନାହାନ୍ତି। ଯିବୁନୁ ଡାକ।
ବାପା ବୋଉ ତାକୁ କହିଲେ 100ରୁ 50। 100ରୁ କେତେ?
ବାପା କହିଲେ 50।
ତାହେଲେ ବୁଝିପାରୁଥିବ। ତୋର?
ମୋର 100ରୁ 100।
ମୋ ହିସାବରୁ 100ରୁ 10 ବି ନୁହେଁ। ଏ ଏବେ ନେଇଗଲା।
ମୁଁ ମିଛରେ କହୁଥିଲି, 100ରୁ 100, 100ରୁ 150, 200 ଦେ ଆଣ। ମିଛରେ କହୁଥିଲି, ଦେ। ବହୁତ ଖତରନାକ ଡେଞ୍ଜରସ୍ ଲୋକଟା।